ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନବୋଦୟ ବିଦ୍ୟାଳୟର ମୁଖ୍ୟ ଫାଟକରେ ଶୁକ୍ରବାର ଦିନ ମୃତ ସୌଦାମିନୀ ଛାତ୍ରୀଙ୍କ ମା ତାଲା ପକାଇଥିବା ଦେଖିବାକୁ ମିଳିଛି। 20 ଫେବୃଆରୀ 2023 ତାରିଖରେ ସୌଦାମିନୀ ରଇତଙ୍କ କୌଣସି କାରଣରୁ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଜିଲ୍ଲାରେ ବହୁ ହଟହଟା ହୋଇଥିଲା। ଏହା ଆତ୍ମହତ୍ୟା ବୋଲି ସ୍କୁଲ କର୍ତ୍ତୃପକ୍ଷ କହୁଥିବା ବେଳେ ମୃତ ଛାତ୍ରୀଙ୍କ ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରି ଆନ୍ଦୋଳନ ଆରମ୍ଭ କରିଥିଲେ। କିନ୍ତୁ ଉକ୍ତ ମୃତ ଛାତ୍ରୀଙ୍କ ମା ନବୋଦୟ ବିଦ୍ୟାଳୟର ଫାଟକରେ ଆଜି ତାଲା ପକାଇ ଝିଅକୁ ନ୍ୟାୟ ନ ମିଳିଲା ଯାଏ ଏଠାରେ ଧାରଣା ଦେବୁ ବୋଲି ପ୍ରକାଶ କରିଥିଲେ।
ଏବେ ପର୍ଯ୍ୟନ୍ତ ମୋତେ ଝିଅର ନ୍ୟାୟ ମିଳିନି, ସେଇଥିପାଇଁ ମୁଁ ତାଲା ପକେଇଛି। କାହିଁକି ନା ମୁଁ ଆଜିକ 7 ମାସ ହେଉଛି, କୌଣସି ପ୍ରକାର ମାନେ କେଉଁ ଜିଲ୍ଲା ପ୍ରଶାସନ ଆସିକି ମୋତେ କେବେ ଦେଖା କରୁନାହାନ୍ତି କି କେଉଁ କ୍ରାଇମବ୍ରାଞ୍ଚ ବି ଆସିକି ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ବି କାହିଁ ମୋତେ ଥରୁଟିଏ ମୋତେ ରିପୋର୍ଟ କଥା କିଛି କହିନାହାନ୍ତି। ସେଇଥିପାଇଁ ମୁଁ ବାଧ୍ୟ ହେଲି ତାଲା ପକେଇବା। ପିଲାମାନେ ବୁଝିବେ ଯେ ଏମିତି ଆଉ ଆଜି ମୋ ଝିଅକୁ ହେଲା, କାଲିକି ସେମାନଙ୍କର କିଛି କ୍ଷତି ନ ଘଟୁ। ସେମାନଙ୍କର ପିଲାମାନେ ବି ବୁଝିବାର ଅଛି ଆଉ ସେମାନଙ୍କର ବାପା ମା ବି ବୁଝିବାର ଅଛି। ଆଜି ଆଙ୍କ ଝିଅକୁ ହେଲା, କାଲିକି ଆମର ଝିଅକୁ ନ ହଉ ବୋଲିକି ସେମାନେ ବୁଝିବେ, କାହିଁକି ବୁଝିବେନି?
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।